ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ବିରିୟାନୀ, ଚିକେନ୍ ବିରିୟାନୀ।
ମସ୍ତ ଅଛି ତ।
ଚିକେନ୍ ବିରିୟାନୀ ହେବ। କଟା ହେଉଛି ପିଆଜ ଆଉ ହେଉଛି ରସୁଣ, ଅଦା ଛଡ଼ା ହେଉଛି। ଚିକେନ୍ ବିରିୟାନୀ ହେବ। ଚୁରଟେ ସୁଧୁ ଚୁରଟେ ଦେଇ ପାନ ଖାଉଛୁ କ'ଣ? ପାନ। ଇଏ ହେଉଛି ଡୋମା, ଆଜି ହେଇଯାଇଛି, ଝାଡ଼ୁଛି।
ମୁଁ ବଢିଆ ସେ ନାଚୁଛି ଡିଙ୍ଗି ଟିକେ।
କେମିତି କେମିତି? କମର ହେଲେ କି ନାହିଁ? ଇଏ ଆଜି ସବୁ ଝାଡ଼ୁଛି, ମାନେ ତାର ଏଇଟା ରୁମ୍, ପଢ଼ୁଛି ସେଇଠି, ପାଠ ପଢ଼ିବ। ଝାଡ଼ୁଛି ଆଜି। କ'ଣ ଝାଡ଼ୁଛୁ? କେମିତି ଲାଗୁଛି?
କିଛି ଲାଗୁନି, କିଛି ଲାଗୁନି, ଲାଗୁନି।
କ'ଣ କେମିତି ଲାଗୁଛି ଆଜି ଝାଡ଼ୁଛୁ?
କିଛି ଲାଗୁନି, କିଛି ଲାଗୁନି।
ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖିଛି ଗୁଗୁ ସାଇଜ୍ କରିକି। ତାର ସବୁ ସାଇଜ୍ କରିବା ଜିନିଷ ସବୁ ରଖିଛି। ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଏଇ ହାତୀ ତିନିଟା ବି ବହୁତ ସୁନ୍ଦର ହେଇଛନ୍ତି। ଆଉ ହେଉଛି ପକ୍ଷୀ। ଆଉ ଏଇଠି ଆମର ଯେଉଁ ଫୁଲ ବେସ୍ ରହିଛି, ଏଇଟା ହେଉଛି ଗୋଲାପ ଫୁଲ ଯାଇଛି। ବିରିୟାନୀ ଚାଉଳ।
ଥିଲା ତ
ଏଟା ହେଉଛି ବିରିୟାନୀ ଚାଉଳ। ଏଟା ହେଉଛି ଚିକେନ୍ ମସଲା ଏଭରେଷ୍ଟର। ପିଆଜ, ରସୁଣ, ଦହି ସବୁ ଆସିଯାଇଛି ଏବେ। ଆଉ ଗାଜର, ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା
ଥିଲା ତ ମେଞ୍ଚେ କ୍ଷୀର, ମୁଁ ଆଉ ଫୁଟେଇନି, ସେଥିପାଇଁ।
ଆସିଯାଇଛି। ମମି, କ'ଣ କରୁଛୁ?
ସଫା କରିମି ଲୁଗାପଟା ସବୁ।
ହଁ।
ଟିକେ ଚିକେନ ଧୋଇଦେ।
ଏଇଠି ଆମର ଏବେ ଚିକେନ୍ ଆସିଯାଇଛି। ମୁଁ ଏବେ ଧୋଇମି ଚିକେନ୍। ଏବେ ଆମର ଚିକେନ୍ ଧୁଆ ହେବ। ବିରିୟାନୀ ହେଉଛି ଆଜି, କେତେ ଖୁସି ଅଛୁ?
ମୋର ବିରିୟାନୀର ଖୁସି ନାହିଁ, ତମର ସବୁ ଖୁସି।
ତୁ ଖାଇବୁ?
ମୋର ମାଛର ଖୁସି।
କ'ଣ ହଉଛି ଦେଖ।
କଲି କ'ଣ? ମୁଁ କଲି କ'ଣ?
ତା କେତେ ଜଣ ଲାଗିଛନ୍ତି।
ବିଲରେ କହିବେ ଆସିଲୁ ଫିଷ୍ଟ।
ଆଜି ବିରିୟାନୀ ଖୁସିର ଦିନ ଗୋଟେ କାନ୍ଦ ବାହାରିଲାଣି ୟାର।
ଚିକେନ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ଛୁଆଟା ବସିକି ଗୋଳଉଛି ଲାଷ୍ଟକୁ।
ଗ୍ୟାସ୍ ଚାଲିଛି।
ବିରିୟାନୀ ଖାଇବ ଆଉ ଦି ଜଣ ପୁରା କାମରେ ଲାଗିଯାଇଛନ୍ତି। ବ୍ରସକୁ ଜିଭରେ ବୁଲେଇ ଘଷୁଛି। ବ୍ରସକୁ ଜିଭରେ ବୁଲେଇ ଘଷୁଛି। ପାନ ଖାଇ ଦେଇଛି। ବାପା ଆସିନି ନା ପାଟି କରିବି। ଜଲ୍ଦି ଜଲ୍ଦି ସଫା କର। ହଉନି। ଏପଟେ ଅଙ୍ଗୁରି ଖୋଳି ଖିଆ ହଉଛି, ସେପଟରେ ହଉଛି ଦାନ୍ତ ଘଷା ହଉଛି। ଛୁଆଟାର ଅବସ୍ଥା ପୁରା ଖରାପ ହେଇଗଲାଣି, ପୁରା ସାଂଘାତିକ ୟାର ଅବସ୍ଥା। ଆମର ଗୋଟା ମସଲା ସବୁ ପଡ଼ୁଛି, ଯେଉଁ ଅଳେଇଚ, ଲବଙ୍ଗ ଆଉ ହେଉଛି ଡାଲଚିନି, ଜାଇଫଳ ନା?
ପଢ଼ଉନୁ।
ଫେର କ'ଣ କରୁଛୁ? ଇଏ କି ହି ମେଡ଼ିସିନ ଦେଖୁ ନଷ୍ଟ କରୁଛି।
ପଡ଼ିଥିଲା ବୋଧେ।
ବେଶୀ ପଇସା ହେଇଯାଇଛି ତମର ବୋଧେ।
ସେଇଠି ପଡ଼ିଥିଲା।
ତମର ବୋଧେ ବେଶୀ ପଇସା ହେଇଯାଇଛି।
ଦେଖ ଦେଖ ଦେଖ, କୋଉଟା ଦେଖ।
ରାଗିକି ଶୋଇଲା ଛୁଆଟା।
ହଉ।
ଆଉ ପାପା ନା ଦେ, ମତେ ଦେ।
କାଇଁ ମାମୁଁ ଯଦି ଖାଇଦେ ଆଇସ୍କ୍ରିମ୍।
କୋଉଠୁ ଆଣିଲୁ? ଅସୁର।
ମାମୁନି, ପିଆଜ ଆଉ କାଟୁଛୁ, ହବନି ସେତିକି? ସର୍ଟ ପଇଲା, ଆଉ କାଟୁଛୁ।
ବଜାର ମିଳୁଛି।
ମତେ କୋଉଠି ମିଳୁଛି?
ମନା କଲୁ ବଜାର ମିଳୁଛି ପଡେ।
ଏବେ ଆସିଲା ନା, ଗରମ ଦିନ ହେଲେ ଆସିବ।
କୋଉଠି ମିଳୁଛି?
ମୁନା ଦୋକାନ।
ଖାଇ ଦେଇଛି।
ମୁଁ କୋଉଠି
ଏଇଟା ଆମର ଏବେ ମସଲା ପଡ଼ି କଷା ହେଉଛି।
ବାହାରେନି, ତୁ ତୋର ଭାଗିବ ନା ବାହାରିଗଲା।
ପୁଦିନା ପତ୍ର।
କିନ୍ତୁ ଏଇଟା ମୋର ସେମ୍ ସେମ୍ ଥିଲା, ବାହାରିଲାନି।
ଆଇସ୍କ୍ରିମ୍ ଖାଉଥିଲେ, ତା ଦେହରେ ଚକୋଲେଟ୍ ବାହାରିଲାଣି ବୋଲି ମାନେ ସମସ୍ତଙ୍କ ମନ ଦୁଃଖ।
ଆଇସ୍କ୍ରିମରେ ଚକୋଲେଟ୍ ବାହାରିଲାନି।
ହଁ ଯେ, ଏବେ କଣ ଧରିଥିଲୁ? ଏବେ ହେଟା ଧରି ଖାଇଦେଲି।
ଆଇସ୍କ୍ରିମ୍, ଆଇସ୍କ୍ରିମ୍ ପା, ଆଇସ୍କ୍ରିମ୍ ପା।
ପୁଦିନା ପତ୍ର।
ନେଇ ଯା, ଧୋଇଦେବି।
ଦୁଇଟା ଜାଗା ନେଇକି।
ସବୁ ପକେଇବୁନି, ଅଳ୍ପ ପକେଇବୁ।
ଧୋଇଦେ।
ତା ଦେହରେ ଅଳ୍ପ ଦିଟା ପକେଇବୁ।
ଏଠି ଆମର ଏବେ ଭାତ ବସିଗଲା।
କରିବୁନି।
ଚାଉଳ ଧୋଇକି ଆସିଗଲା, ଭାତ ବସିବ।
70% କରିବୁ ଭାତ। ପୁଦିନା ପତ୍ର, ଧଣିଆ ପତ୍ର ଅଛି ଏଠି।
ଗୁଗୁ ଖାଉଛି ପୁଦିନା ପତ୍ର, କହୁଛି ତୁଳସୀ ପତ୍ର ମୁଁ ଖାଉଛି।
ସବୁ ମୂଳରୁ ଷ୍ଟାର୍ଟ ହବ, ପିଆଜ, ରସୁଣ ମୂଳରୁ।
ଦେଖ ମସଲା।
କାଠ କାମ କରୁଥିଲି।
ଧରି କର।
ଆମର ଏବେ ରେଡ଼ି ହେଇଗଲା ତରକାରୀ। ବିରିୟାନୀ ଚାଉଳ ବି ମାନେ ଭାତ ହେଇସାରିଲାଣି। ଆମର ଏଇ ଧନ ହେଉଛି ଚାଟୁଛି, ଝୋଳ ଚାଟୁଛି। କଚୁମ୍ବର ତିଆରି ହେବ, କଚୁମ୍ବର। ତ ମୁଁ ଧୋଇବି ଏବେ ଯେଉଁ ମାନେ ଗାଜର ଆଉ ହେଉଛି କାକୁଡ଼ି ସବୁ ଧୁଆ ହେବ। ଏବେ କଚୁମ୍ବର ତିଆରି ହେବ।
ଧୋଇକି ଆଣ।
କଚୁମ୍ବର, କଚୁମ୍ବର।
ମତେ କଣ?
ଲାଷ୍ଟକୁ ଦହି ମାନେ ଲାଗିଛି, ପାଣି ପୁରା ହେଇକି ଦହି ଧୁଆ ହେଇକି ଦିଆହେଉଛି। ଟିକେ ଦେଖିଦେଲୁ, ବନ୍ଦ କର ମୋ ଷ୍ଟୋରେଜ। ଏବେ ଆମର କାକୁଡ଼ି କଟା ଯାଉଛି। ତୋର ହେଇଗଲା, ତୋର କାଟି। ଥାଉ, ଏତିକି କାଟିବୁ।
ସବୁ କାଟିଦେବି।
ଦମ୍ ଦିଆ ହେଇକି ବସା ହେଇଛି ବିରିୟାନୀ।
ଭାଗବାଣ୍ଟ ହେଉଛି କଚୁମ୍ବର।
ଗ୍ଲାସରେ।
ଗ୍ଲାସର ଭାଗବାଣ୍ଟ ହେଉଛି।
ପୁରା ଗ୍ଲାସ୍।
ଆସି ବସିଗଲେଣି ଖାଇବା ପାଇଁ, ଦେଖିଲା ବେଳକୁ
ସେ ନବନି ଆଉ
ସେ
ବିରିୟାନୀ ନାହିଁ।
ଡାଲି
ବସିବ ବା ସେଇଟାରେ।
ସେଇଠି ଥାଉ, ସେଇଠି ଗୋଟେ ଥାଉ।
ଦିଅ।
ଏଇଭଳିଆ।
ଏବେ ଆମର ବିରିୟାନୀ ବଣ୍ଟା ବଣ୍ଟି ଚାଲିଛି। ହାଣ୍ଡି ଆସିଗଲା।
ଏଇଟା ଗୁଡି ତୋର, ଏଇଟା ଗୁଡି ତୋର, ମୋର ଅଛି, ତାପରେ ଗୁଡି।
ଚିଣ୍ଟୁ ସେଇଠି ଖାଇବ ନା? ସେଇଥିରେ ଚିଣ୍ଟୁ ଖାଇବ ନା ଏଇଥିରେ?
ନା, ଏଇଥିରେ ଖାଇବ।
ୟାଥିରେ ଖାଇବ।
ହଁ, ଇଆ ତ ସବୁ ଖାଇବା।
ସେଟା ରଖିଦେଇଥାଅ।
ସେ ଏଇ ପ୍ଲେଟ୍ ରଖିକି।
ଭଲ ଲାଗୁଛି, ମସ୍ତ। ହଉ, ବହୁତ ବଢ଼ିଆ ଟେଷ୍ଟି ଅଛି, କିନ୍ତୁ ବହୁତ ଭଲ ଲାଗୁଛି। କେମିତି ଅଛି ଗୁଗୁ?
ସବୁ ଖରାପ ହେଇଛି।
ଭଲ ହେଇଛି।
ଭଲ ଲାଗୁଛି। ହଉ, ଖାଇଦେବେ। ବିରିୟାନୀ ଆଶା ପୂରଣ ହେଲା। ହଁ।
5 ବର୍ଷର।
5 ବର୍ଷର ବିରିୟାନୀ ଆଶା ପୂରଣ ହେଲା। ଆଉ କେମିତି ଲାଗିଲା ବିରିୟାନୀଟା?
ହଁ, ଭଲ ଲାଗିଲା, ଯେହେତୁ ଚିଟ୍ କରିଥିବାରୁ।
ଭଲ ଲାଗିଲା। ଓ ହଉ, ଆମେ ତ କେହି ଶିଖିନାହାନ୍ତି, ଆଉ ସେ ତ କରିବ ଆଉ। ହଉ, ଠିକ୍ ଅଛି। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, Jay Jagannath, bye.